Hello friends, a very good evening to all of you. Jai Jagannath. So, ଗୋଟେ update regarding your Combined Technical Service Examination OSSC ଆଡ଼ୁ 2 ତାରିଖରେ ଗୋଟେ ନୋଟିଫିକେସନ୍ ଥିଲା, ଯେଉଁଥିରେ ତୁମମାନେ ସମସ୍ତେ ଦେଖିଥିଲ, ମୁଁ ଯେଉଁଟା ତୁମମାନଙ୍କ ସହିତ ସେୟାର କରିଥିଲି କି ଏକ୍ଜାମ୍ ଡେଟ୍ସର କନଫର୍ମେସନ୍ 14ରୁ 17, ଆଉ ତା ସହ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଅପସନ୍ 3 ତାରିଖରୁ ଆଭେଲେବଲ୍ ହେବ କହିକି ଆସିଥିଲା। ବଟ୍ 3 ତାରିଖରେ କିଛି ନୋଟିସ୍ ନଥିଲା। ଆଉ ଆଜି ଗୋଟେ ଅଫିସିଆଲ କନଫର୍ମେସନ୍ ଆସିଛି ରିଗାର୍ଡ଼ିଂ ଆଡ଼ମିଟ୍ କାର୍ଡ଼, ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। So here on the screen ତୁମମାନେ ସମସ୍ତେ ଦେଖିପାରିବ। OSSC ସାଇଟ୍କୁ ଯେତେବେଳେ ଯାଉଛ, ତୁମମାନେ ମେନ୍ ପେଜ୍ରେ ଏଇଠି ପାଇଯିବ, "Downloading of admit card of preliminary examination Combined Technical Services Recruitment Examination 2022 is delayed due to some litigation in court. Update will be posted." ତ ଲିଟିଗେସନ୍ କୋର୍ଟରେ କି ତ ଗୋଟେ ଫାଇଲ୍ କରିଛନ୍ତି PIL regarding your CTS examination. ତ ୟା ନେଇକି ଏଇଟା ଗୋଟେ ବଡ଼ ଅପଡେଟ୍। ତ ଏକ୍ଜାମ୍ 14କୁ ଆଉ ଆଜି 4 ତାରିଖ, 10 ଦିନ ମଝିରେ ଏତେ ଜଲ୍ଦି କୋର୍ଟରୁ କ'ଣ ଡିସିସନ୍ ଆସିବ ଆଉ ଏକ୍ଜାମ୍ ହେଇପାରିବ କି ନାହିଁ ଠିକ୍ ଟାଇମ୍ରେ, ତାର ସବୁକିଛି ଜିନିଷ ପରକୁ ଜଣାପଡ଼ିବ ଆମକୁ। ଆଉ ଏଇଟା ମୁଁ ତୁମ ସମସ୍ତଙ୍କୁ ଜଣାଇଦେବାକୁ ଚାହିଁବି। ଆଉ ସେଇପାଇଁ ମୁଁ ଥମ୍ବନେଲ୍ରେ ତୁମମାନଙ୍କୁ ଦେଖେଇଥିଲି କି ଏକ୍ଜାମ୍ଟା ପୋଷ୍ଟପୋନ୍ ହେଇଯିବାର ବି ଚାନ୍ସେସ୍, କାହିଁକିନା ବହୁତ ଜଣ ପିଲା କହୁଛନ୍ତି, ସାର୍, ଯଦି କୋର୍ଟକୁ ଯାଇଛି ଜିନିଷଟା ଲେଟ୍ ହେଇଯିବ। ଲିଟିଗେସନ୍ କ'ଣ ଫାଇଲ୍ ହେଇଛି ସେଟା ଏକ୍ଜାକ୍ଟଲି ଜଣାପଡ଼ୁନି। ଜଣାପଡ଼ିଲା ମାନେ ମୁଁ ତୁମମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏକ୍ଜାମ୍ ସେଇ ଡେଟ୍ରେ ହେବ କହିକି ମାନିକିରି ତୁମମାନେ ପଢ଼ାପଢ଼ି କର। ଏଇଟା ଭାବନି କି ପୋଷ୍ଟପୋନ୍ ହେଇଯିବ ଆଉ ଲୁଜ୍ କରିଦେବ। ପଢ଼ୁଥାଉ ପିଲେ, ସେଇ ସ୍ପିଡ଼ରେ ସେଇ ଫୋର୍ସରେ ପଢ଼ୁଥାଉ ତୁମମାନେ। CTS ଏକ୍ଜାମ୍କୁ ନେଇକି ଏଇଟା ଥିଲା ବଡ଼ ଅପଡ଼େଟ୍ଟା। ୟା ପରେ ଯାହା ବି ରହିବ ରିଗାର୍ଡ଼ିଂ ଏଇ ଅପଡ଼େଟ୍ସ ଗୁଡ଼ାକ, ମୁଁ ତୁମମାନଙ୍କ ସହିତ ସେୟାର କରିବି ନିହାତି। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ନିହାତି ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର ଆଣ୍ଡ CTS ପାଇଁ ଯେଉଁ ସେସନ୍ ଗୁଡ଼ାକ ଚାଲିଛି ସେଗୁଡ଼ା ସବୁ ଆଟେଣ୍ଡ କର। Thank you very much for watching. Jay Jagannath.